ମୁଁ ରାଜଶ୍ରୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କୋରାପୁଟ। ଏଇଟା ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ସେକ୍ସନ ତରଫରୁ କରାଯାଉଛି। ଯେହେତୁ ଆପଣମାନେ ଜାଣିଥିବେ ଯେ ଝିଅଙ୍କ ସଂଖ୍ୟା ଡ୍ରାଷ୍ଟିକାଲି ପୁଅଙ୍କ ତୁଳନାରେ, 1000 ପୁଅଙ୍କ ତୁଳନାରେ ସଂଖ୍ୟା କମି କମି ଯାଉଛି। ଆଉ ଝିଅମାନେ ନିହାତି ତାଙ୍କର ଝିଅଙ୍କ ସଂଖ୍ୟା ପୁଅଙ୍କ ତୁଳନାରେ ସେତିକି ସମାନ ହେବା ନିହାତି ଦରକାର। ତାପରେ ଝିଅମାନେ ତାଙ୍କର ଲିଗାଲ ରାଇଟ୍ସ, ପାଠ ପଢ଼ିକି ନିଜର ନିଜେ କେମିତି ଷ୍ଟାଣ୍ଡ କରିପାରିବେ, ନିଜେ କେମିତି ତାଙ୍କର ନିଜେ ନିଜର ଇନକମ୍ କରିପାରିକି ନିଜର ଗୋଟେ ସବୁଠି ତାଙ୍କର ଯେଉଁ ମତ ସେ ରଖିପାରିବେ, ତ ତାଙ୍କ ରାଇଟ୍ସ ସେମାନେ ନିହାତି ଜାଣିବା ଦରକାର। ଏଥିପାଇଁ ଗୋଟେ ଆମର 2015 ମସିହାରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ ଯେଉଁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ। ଯେଉଁ PCPNDT act ଆମର 1994 ମସିହାରେ ଆସିଲା, ଯେହେତୁ ଭ୍ରୂଣ ହତ୍ୟା ଯେଉଁ ଜାଣିକି ଯେଉଁ ଭ୍ରୂଣ ହତ୍ୟା କରିଦେଉଥିଲେ କି ଗର୍ଭ ଭିତରେ ପୁଅ ଅଛି କି ଝିଅ ଅଛି, ତ ସେଇ ଯେଉଁ ଟେକ୍ନିକ୍ ଆମର Pre Conception and Pre Natal Diagnostic Technique Act ଯେଉଁ ଆସିଥିଲା, ସେଟାରେ କ'ଣ କ'ଣ ସବୁ ରହିଛି, ଯଦି କିଏ କହିଦେଉଛି ଯଦି କୌଣସି ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ, ତା ପାଇଁ କ'ଣ କ'ଣ ଦଣ୍ଡବିଧାନ ଅଛି, ସେଇଟା ନିହାତି ସମସ୍ତେ ଜାଣିବା ଦରକାର। ତାଙ୍କ ପାଇଁ କ'ଣ, ଆଉ ଯଦି ଆମେ ଫୋର୍ସ ବି କରୁଛୁ ଯେ ଆମର କ'ଣ ଲିଙ୍ଗ ଅଛି ସେଇଟା କହିବା ପାଇଁ ଡକ୍ଟରଙ୍କୁ, ତାଙ୍କ ପାଇଁ ମଧ୍ୟ ଯେଉଁ ରହିଛି, ତ ସେଇ ବିଷୟରେ ଲୋକମାନଙ୍କୁ ଆମେ ସଚେତନତା କରିବା ପାଇଁ ଆଜିର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆଜି ଗୋଟେ ରଥ ବି ସାରା ଜିଲ୍ଲା ବେଶୀ ରଥ ବୁଲିବେ ସେଇ ସଚେତନତା ପ୍ରଚାର କରିବା ପାଇଁ। ଏଇ ପ୍ରୋଗ୍ରାମର ଏଇ ମୁଖ୍ୟ ଉଦ୍ଦେଶ୍ୟ।